ତସ୍କରରୁ ଗୋରକ୍ଷକ, କୋଇଲା ଗୁଣ୍ଡ ବିକି କୋଟିପତି, କାହା ଛତ୍ର ଛାୟାରେ ଜହ୍ଲାଦ ଜାନୁ? ଇଏ ହେଉଛନ୍ତି ଜାହିଦ ହାବିବ ଓରଫ ଜାନୁ, ଭଦ୍ରକ ମ୍ୟୁନିସିପାଲିଟିର ଛାୟା ଚେୟାରମ୍ୟାନ୍ ଗୁଲମକି ହାବିବଙ୍କ ସ୍ୱାମୀ। ଜାନୁଙ୍କ ଜାଲିଆ କାହାଣୀକୁ ନେଇ ଏବେ ଭଦ୍ରକରେ ବେଶ୍ ଚର୍ଚ୍ଚା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏକଦା ଗୋରୁ ଗାଡ଼ିକୁ ଏସ୍କର୍ଟ କରୁଥିଲେ ଜାନୁ। ଶୁକ୍ରବାର ଗୋରୁହାଟମାନଙ୍କରୁ ବଡ଼ ବଡ଼ ଟ୍ରକ୍ ଭଦ୍ରକ ଦେଇ ଯିବା ବାଟରେ କିଭଳି ଏହାକୁ ବାଲେଶ୍ୱର ପାର କରାଯିବ, ସେ ଦାୟିତ୍ୱକୁ ବେଶ୍ ସୁରୁଖୁରୁରେ ନିଭାଉଥିଲେ ଜାନୁ। ଆଉ ଏଥିପାଇଁ ଗୋରୁ ଦଲାଲଙ୍କ ଠାରୁ ମୋଟା ଅଙ୍କର ଅର୍ଥ ରୋଜଗାର ମଧ୍ୟ କରୁଥିଲେ। କେବଳ ସେତିକି ନୁହେଁ, କୋଇଲା ଚୋରା ଚାଲାଣର କଳା ଏବେ ବି ଏ ବାବୁଙ୍କ ଦେହରୁ ଲିଭିନି। ନିରୀହ ପିଲାଙ୍କୁ ଲଗାଇ ରେଳ ଲାଇନ୍ କଡ଼ରେ କୋଇଲା ଚୋରି କରନ୍ତି ଏବେର ତଥାକଥିତ ନେତା। ଆପଣଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଥିବ ନିଶ୍ଚୟ, ଯଦି ଜଣେ ଅନ୍ୟାୟ ଅନୀତି ସହ ଜଡ଼ିତ ଥିଲା, ଅପରାଧର ରାସ୍ତା ଆପଣାଉଥିଲା, ତେବେ ତା ପଛରେ କାହାର ଆଶୀର୍ବାଦ ତ ନିଶ୍ଚୟ ଥିବ। ହଁ ଆଜ୍ଞା, ଅଛି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଜାନୁଙ୍କୁ ମୋହରା ବନାଇଥିବା ଏ ବାବୁ ହେଉଛନ୍ତି ବୁଲୁ ପଟ୍ଟନାୟକ। ମୋର ନିଶ ନାହିଁ, ମୋ ମାଧିଆ ଭାଇର ନିଶ ଅଛି ନ୍ୟାୟରେ ବୁଲୁଙ୍କର ଭଦ୍ରକ ରାଜନୀତିରେ ତିଳେ ମାତ୍ର ଦଖଲ ନାହିଁ। କିନ୍ତୁ ନିଜ ବାପା ଯୁଗଳ ପଟ୍ଟନାୟକଙ୍କ ନାଁରେ ବଞ୍ଚୁଥିବା ବୁଲୁ ଏବେ ସାଜିଛନ୍ତି ଜାନୁଙ୍କ ଗଡଫାଦର। ଗୋରୁ ତସ୍କରୀ ଠାରୁ ଆରମ୍ଭ କରି କୋଇଲା ଚୋରା ଚାଲାଣରୁ ମିଳୁଥିବା କୋଟି କୋଟି ଟଙ୍କାରେ କୁଆଡ଼େ ବୁଲୁଙ୍କ ରହିଛି ସିଂହଭାଗ। ବୁଲୁଙ୍କ ବୋକୁଚା ବୁହା କୁହାଯାଉଥିବା ସାଇ ସୁଶାନ୍ତ ରାଉତ ଓରଫ ତପନ ଲୋକଙ୍କ ତଣ୍ଟି ଚିପି ଆଦାୟ କରୁଛି ଟଙ୍କା। ପକେଟ ମାରି ନିଜ କ୍ୟାରିୟର ଆରମ୍ଭ କରିଥିବା ତପନ ଏବେ ବୁଲୁଙ୍କ ରାଇଟ୍ ହ୍ୟାଣ୍ଡ। ଯେଉଁଠି ନେତା ଏମିତି, ସେଠି ତାଙ୍କ ସମର୍ଥକଙ୍କ ଠାରୁ ଆଉ କ'ଣ ବା ଆଶା କରାଯାଇପାରେ? ନିରୀହ ଲୋକଙ୍କ ତଣ୍ଟି ଚିପି ହିନ୍ଦୁ ମୁସଲିମଙ୍କ ଭିତରେ ଘୃଣାଭାବ ସୃଷ୍ଟି କରି ବୁଲୁ ନେଉଛନ୍ତି ପଲିଟିକାଲ ମାଇଲେଜ। ନିଜର ଆତ୍ମଗର୍ବ ଓ ଗୋଡ଼ଟଣା ନୀତି ପାଇଁ ଗୋଠ ଖଣ୍ଡିଆ ଭାବେ ବେଶ୍ ପରିଚିତ ବୁଲୁ। ଆଉ ଭକୁଆ ହୋଇ ବୁଲୁଙ୍କ ଯାଆଁଳ ପାଲଟିଛନ୍ତି ଜାନୁ। ଏଣୁ ବେଳହୁଁ ସାବଧାନ ନ ହେଲେ ଉଭୟ ଭଦ୍ରକ ଓ ବିଜେଡି ପାଇଁ ଏମାନେ ପ୍ରାଣଘାତୀ ସାଜିବାରେ କୌଣସି ସନ୍ଦେହ ନାହିଁ ବୋଲି ଏବେ ଚା ଖଟିରେ ଚର୍ଚ୍ଚା। Bureau report, crime capital.